ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି,
ବାଲଗୋପାଳପୁର ସ୍ଥିତ ଇମାମି ନଗର ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ସ୍ନାନ ପୂର୍ଣ୍ଣିମା ଅବସରରେ ବଡ଼ ଠାକୁରଙ୍କ ମହାସ୍ନାନ ପର୍ବ ଅନୁଷ୍ଠିତ ହୋଇଛି। ସ୍ନାନ ପର୍ବ ପରେ ଅଣସରକୁ ଯିବା ପୂର୍ବରୁ ଶ୍ରଦ୍ଧାଳୁଙ୍କୁ ମହାପ୍ରଭୁ ଜଗନ୍ନାଥ ବେଶରେ ଦର୍ଶନ ଦେଇଛନ୍ତି। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ସ୍ଥାନୀୟ ତଥା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଭକ୍ତଙ୍କ ସୁଅ ଛୁଟିଥିଲା। ସକାଳ 7:45ରେ ମଙ୍ଗଳା ଅର୍ପଣ, 8:30ରେ ଧାଡ଼ି ପହଣ୍ଡି ଏବଂ 11:30ରେ କଳସ ଅଭିଷେକ, ଅପରାହ୍ନ 1:30ରେ ଠାକୁରଙ୍କୁ ମହାସ୍ନାନ ପରେ ଅପରାହ୍ନ 3:15ରେ ମହାପ୍ରଭୁ ଜଗନ୍ନାଥ ବେଶ, 4:30ରେ 56 ଭୋଗ ଏବଂ 6:45ରେ ସନ୍ଧ୍ୟା ଆଳତୀ ଯଥାରୀତି ସମ୍ପନ୍ନ କରାଯାଇଥିଲା। ମନ୍ଦିର ସମ୍ମୁଖ 22 ପାହାଚ ଉପରେ ଆକର୍ଷଣୀୟ ସ୍ନାନ ମଣ୍ଡପ ନିର୍ମାଣ କରାଯାଇଥିଲା। ମଣ୍ଡପ ଉପରେ କୁଟା ଛାଉଣି କରାଯାଇ ସ୍ନାନ ମଣ୍ଡପକୁ ପାରମ୍ପରିକ ରୂପ ପ୍ରଦାନ କରାଯାଇଥିଲା। ଘଣ୍ଟା, ଘଡ଼ି, ମୃଦଙ୍ଗ, ଶଙ୍ଖ, କରତାଳ, ହରିବୋଲ, ହୁଳୁହୁଳି ଧ୍ୱନି ସହିତ ସେବାୟତ ପଣ୍ଡିତଙ୍କର ମନ୍ତ୍ର ଉଚ୍ଚାରଣ ପରିବେଶକୁ ଏକ ଆବେଗମୟ ମନୋରମ ବାତାବରଣ ଆଣିଦେଇଥିଲା।
Mecmila Institute of Management Technology ଏକ ସୁଲଭ ଏବଂ ଉଚିତ ମୂଲ୍ୟରେ ବିଇଡି ଶିକ୍ଷା ଯୋଗାଇ ଦେବା ସଂସ୍ଥା। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା regular class, doubt clear, monthly test ଏବଂ ଫ୍ରି ଷ୍ଟଡି ମେଟେରିଆଲ ଯୋଗାଇ ଦିଆଯାଏ। ଆନ୍ଧ୍ର ଆଚାର୍ଯ୍ୟ ନାଗାର୍ଜୁନ ଭେଙ୍କଟେଶ୍ୱର ଏବଂ ଜେଏନକେ ୟୁନିଭର୍ସିଟିରେ ଆଡମିସନ କରାଯାଏ। ଯୋଗାଯୋଗ କରିବାର ଠିକଣା: Paduapada in front of face computer, Baleswar. Mobile number 7978480513, 9237181944, 9337994165, 9337715217।
Jagannath ଗବେଷକ ଭରତଚନ୍ଦ୍ର ମହାନ୍ତି ଧାରା ବିବରଣୀ ପ୍ରଦାନ କରିଥିଲେ। ମନ୍ଦିର ପରିସରରେ ଥିବା କୂପରୁ 108 କଳସ ଅଣାଯାଇ ସେହି ଜଳରେ କର୍ପୂର, ଚନ୍ଦନ, ଚୁହା, ଅଗୁର, କୁକୁମ, ଜାୟତ୍ରୀ ଇତ୍ୟାଦି ମିଶ୍ରଣ କରାଯାଇ ମହାପ୍ରଭୁଙ୍କୁ ମହାସ୍ନାନ କରାଯାଇଥିଲା। ସ୍ନାନ ମଣ୍ଡପରେ ଇମାମି ଗ୍ରୁପ ଅଫ୍ କମ୍ପାନୀର ଯୁଗ୍ମ ଅଧ୍ୟକ୍ଷ ରାଧେଶ୍ୟାମ ଗୋଏଙ୍କା ସପତ୍ନୀଙ୍କ ଛେରା ପହଁରା କରିଥିଲେ। ମନ୍ଦିର ପ୍ରଶାସନିକ ପୁରୋଧା ସୁଶୀଲ ଗୋଏଙ୍କା ଏବଂ ଅନ୍ୟ କର୍ମକର୍ତ୍ତାଙ୍କ ମଧ୍ୟରେ PS Patwari, MBS Nair, SK Khatan ତଥା ମନ୍ଦିରର ମୁଖ୍ୟ ପୁରୋହିତ ପ୍ରଦୀପ କୁମାର ମିଶ୍ର ଓ ଅନ୍ୟାନ୍ୟ ପଣ୍ଡିତ କାର୍ଯ୍ୟକ୍ରମ ସମ୍ପାଦନାରେ ସହଯୋଗ କରିଥିଲେ। ପରେ ମହାପ୍ରଭୁ ଅଣସର ଘରକୁ ବିଜେ କରିଛନ୍ତି। ସନ୍ଧ୍ୟାରେ ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଇମାମି ପକ୍ଷରୁ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବଣ୍ଟନ, ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ଯୋଗାଣ ନିମନ୍ତେ ସୁବ୍ୟବସ୍ଥା କରାଯାଇଥିଲା। ଜୁଲାଇ 4ରେ ମହାପ୍ରଭୁ ଅଣସରରୁ ବାହାରି ନବଯୌବନ ବେଶରେ ଦର୍ଶନ ଦେବା ସହିତ ରଥାରୂଢ଼ ହେବ।
ତାରାଣୀ ରାଜ। ବହୁତ ଭଲ ଲାଗୁଛି ଆଜି, ବହୁତ ଖୁସି ଲାଗୁଛି ଆସିକି ଦେଖିକି ଠାକୁରଙ୍କୁ। ଆଉ ଆଜି ଭଲ ସମୟ ଗୋଟେ ଠାକୁରଙ୍କୁ ଦେବସ୍ନାନ ପୂର୍ଣ୍ଣିମା। ଏ ପୂର୍ଣ୍ଣିମା ଜଗନ୍ନାଥଙ୍କ ପାଖରେ ହେଉଛି, ବହୁତ ଖୁସି ଲାଗୁଛି, ବହୁତ ଭଲ। ଆସୁଛୁ, ସମସ୍ତେ ଆସୁଛୁ, ଏନ୍ଜୟ କରୁଛୁ, ବହୁତ ଭଲ ଲାଗୁଛି।
ଜଗନ୍ନାଥ ଧାମର ପରିଚୟ କ'ଣ? ସବୁ ତ ଏଠି ଓଡ଼ିଆ ଏକ ହେଇଯାଆନ୍ତି। ଜଗନ୍ନାଥ ଧାମ, ଜଗନ୍ନାଥ ଧାମ, ଜଗନ୍ନାଥ ଧାମ। ମୁଁ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଏମଫିଲ୍ ଛାତ୍ର, ପୁରାତନ ଛାତ୍ର। ଏଠି ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ବହୁତ ଖୁସି ଲାଗୁଛି। ଆମେ ଦେଖିକି ଆତ୍ମବିଭୋର ହେଇଯାଉଛେ। ଜଗନ୍ନାଥଙ୍କୁ ଅନେଇ ଦେଲେ ମାନେ ବିଭୋର ହେଇଯାଉଛି। ଆମେ ସବୁ ଏକାକାର ହେଇଯିବା ଏଠି। ବହୁତ ଖୁସି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଓଡ଼ିଆ ଜାତିର ମଉଡ଼ମଣି ଜଗନ୍ନାଥ ପ୍ରଭୁଙ୍କୁ ଦେଖିବା ପରେ ସମସ୍ତ ଓଡ଼ିଆ ଜାତି ଏକାକାର ହେଇଯିବ। ଆଉ କ'ଣ କହିବି ଏଠାରୁ? ଆଉ ବିଭୋର ହେଇଯାଉଛି, ଆତ୍ମବିଭୋର ହେଇଯାଉଛି ମୁଁ। ଜଗତର ସମସ୍ତଙ୍କର ଉନ୍ନତି ହେଉ। ଆମ ଭଳି ଯୁବକମାନଙ୍କ ଯେଉଁ ଆଶା ଆଉ ଆକାଂକ୍ଷା ନେଇକି ପାଠ ପଢ଼ୁଛନ୍ତି, ସମସ୍ତଙ୍କ ଆଶା ଆକାଂକ୍ଷା ପୂରଣ ହେଉ। ମୋ ଆଶା ସହିତ ସମସ୍ତଙ୍କ ଆଶା ଆକାଂକ୍ଷା ପୂରଣ ହେଉ। ସାରା ଜଗତର ଆଶା ଆକାଂକ୍ଷା ପୂର୍ଣ୍ଣ ହେଉ ଆଉ ଜଗତ ଶାନ୍ତିରେ ରହୁ। ସବୁ ଏଇ ଧାମକୁ ଆସି ମୋର ଗୋଟିଏ ମାତ୍ର ଲକ୍ଷ୍ୟ ଯେ ସବୁଠୁ ସବ୍ରତ ଶାନ୍ତିମୟ ହେଇଯାଉ।
ଆଜ୍ଞା, ମୁଁ ହେଉଛି ଚାରୁରେଖା ନାୟକ, ଆସିଛି ବାଲେଶ୍ୱରରୁ। ଆଉ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆଉ ବହୁତ ଭଲ ଲାଗୁଛି, ଆନନ୍ଦ ଲାଗୁଛି, ଉତ୍ସାହ ଲାଗୁଛି। ଆଉ ପ୍ରବଳ ଭିଡ଼ ଅଛି। ଆଉ ଜଗନ୍ନାଥଙ୍କୁ ଦେଖିବାକୁ ଆସିଲି, ବହୁତ ଭଲ ଲାଗିଲା। ଆଉ ସବୁ ଭକ୍ତମାନଙ୍କୁ ଦେଖିକି ମୋତେ ବହୁତ ଉତ୍ସାହ ଲାଗୁଛି। ଭଗବାନଙ୍କର କାମ ସମସ୍ତେ ଭଲରେ ରୁହନ୍ତୁ, ଆଉ ଏହା ହିଁ ଆଶୀର୍ବାଦ କରୁଛି, ଆଉ ଏ ବର୍ଷଟା ବି ଭଲରେ ହିଁ ଯାଉ।
ମୁଁ ଜୟଗୋବିନ୍ଦ ବାରିକ, ସ୍ୱର ବାଗୁଡ଼ିରୁ ଆସିଛି। ଏ ବହୁତ ବଢ଼ିଆ ଲାଗୁଛି, ଏତେ ସୁନ୍ଦର, ଏତେ ଭଗବାନଙ୍କର ମାହାତ୍ମ୍ୟ, ପୁରୀର ଜଗନ୍ନାଥ ମନ୍ଦିର ଭଳି ପୁରାପୁରି ଏଠି ସେଇ ମାହୋଲ ଆମେ ଦେଖିବାକୁ ପାଉଛୁ ଏବଂ ବହୁତ ଶାନ୍ତି ମିଳୁଛି ଏଠି। ଭଗବାନ ଆମକୁ ପାଖରେ ଆମେ ଭାବୁଛୁ ପୁରୀ ନ ଯାଇକି ଏଠି ପାଖରେ ଆମେ ଭଗବାନଙ୍କୁ ପାଉଛୁ, ଆମକୁ ବହୁତ ଶାନ୍ତି ଲାଗୁଛି।